ଆରମ୍ଭ ହେଲା ମେଡିକାଲ ନାମଲେଖା। ରାଜ୍ୟର ମୋଟ 1400 ମେଡିକାଲ ସିଟ୍ ପାଇଁ ହେବ ନାମଲେଖା। ସେଥିରୁ 1219 ସିଟ୍ ପାଇଁ ଓଜେଇଇ କରିବ ଆଡମିସନ। ଆଜିଠାରୁ ଜୁଲାଇ 10 ତାରିଖ ପର୍ଯ୍ୟନ୍ତ ହେବ ପ୍ରଥମ ପର୍ଯ୍ୟାୟ ନାମଲେଖା। ପ୍ରଥମ ଦିନରେ କଟକ ଏସ୍ସିବି ମେଡିକାଲ କଲେଜ ପାଇଁ ନାମଲେଖା ହୋଇଛି।
ରାଜ୍ୟରେ ଥିବା 1400 ସରକାରୀ ଓ ଘରୋଇ ମେଡିକାଲ ସିଟ୍ ପାଇଁ ଆରମ୍ଭ ହୋଇଛି ନାମଲେଖା। ଏମ୍ବିବିଏସ୍ରେ 1200 ଓ ବିଡିଏସ୍ରେ 150 ସିଟ୍ ପାଇଁ ନାମ ଲେଖାଉଛନ୍ତି ଛାତ୍ରଛାତ୍ରୀ। 1400 ସିଟ୍ରୁ ରାଜ୍ୟ କୋଟା ଅନୁଯାୟୀ 1219 ସିଟ୍ ଥିବାବେଳେ ବଳକା ସିଟ୍ ଅଲ୍ ଇଣ୍ଡିଆ କୋଟା ଅନୁଯାୟୀ ପୂରଣ ହେବ। ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ 1164 ଜଣଙ୍କୁ ଆଲଟମେଣ୍ଟ ଦିଆଯାଇଛି। ପ୍ରଥମ ଦିନରେ କଟକ ଏସ୍ସିବି ମେଡିକାଲ କଲେଜ ପାଇଁ ନାମଲେଖା ହୋଇଥିବା ବେଳେ ରବିବାର ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜ ପାଇଁ ହେବ ନାମଲେଖା। ଓଜେଇଇ କାର୍ଯ୍ୟାଳୟରେ ପ୍ରୋଭିଜନାଲ ଆଡମିସନ ପରେ ଛାତ୍ରଛାତ୍ରୀ ନିଜ ନିଜ କଲେଜରେ କରିବେ ରିପୋର୍ଟିଂ।
ସବୁ ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜ ଏବଂ ହାଇଟେକ୍ ପ୍ରାଇଭେଟ୍ ମେଡିକାଲ କଲେଜରେ ଆଡ଼ମିସନ୍ ପ୍ରୋସେସ୍ ଆଜିଠୁ ଷ୍ଟାର୍ଟ ହେଇଛି। ଓଡ଼ିଶାର ସବୁ ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜ ଏବଂ private hi tech ମେଡିକାଲ college ମିଶି ଟୋଟାଲ 1400 ସିଟ୍ ଅଛି। ଏମ୍ବିବିଏସ୍ରେ 1250 ଏବଂ ବିଡିଏସ୍ ପାଇଁ 150 ସିଟ୍ ଅଛି। ଏଥିରୁ ଅଲ୍ ଇଣ୍ଡିଆ କୋଟା ସିଟ୍ ଛାଡ଼ିଦେଲେ ଷ୍ଟେଟ୍ କୋଟା ସିଟ୍ ହେଉଛି 1219। ଏଇ 1219 ସିଟ୍ ଏଗେନଷ୍ଟରେ ଫାଷ୍ଟ ଆଲଟମେଣ୍ଟରେ 1164 ଜଣ ଆଲଟମେଣ୍ଟ ପାଇଛନ୍ତି।
ପ୍ରଥମ ଦିନରେ ଏସ୍ସିବି ମେଡିକାଲ କଲେଜର 250 ସିଟ୍ରୁ 212 ସିଟ୍ ପାଇଁ ଆଡମିସନ ହୋଇଛି। ସେପଟେ ରାଜ୍ୟର ଶ୍ରେଷ୍ଠ ମେଡିକାଲ କଲେଜରେ ସିଟ୍ ପାଇ ଛାତ୍ରଛାତ୍ରୀ ଖୁସି ପ୍ରକାଶ କରିଛନ୍ତି।
फर्स्ट लेवल काउंसलिंग में जब चॉइस फिलिंग हुई थी, मैंने एससीबी सबसे पहले दिया था। उड़ीसा का बेस्ट प्रीमियर मेडिकल कॉलेज है, हर बच्चे का सपना होता है वहाँ पे। और तो मैंने वो हुआ और आज जगन्नाथ जी की दया से आज हो गया मेरा।
ଆଶା ଥିଲା କି ଏସ୍ସିବିରେ ଯିବି, ମାନେ ହେଇଯିବ ତ। ସେଠି ଘରେ ବି ସେଥିପାଇଁ ଖୁସି ଥିଲେ ତା ପାଇଁ, ଆଉ ଏବେ ବି ଅଛନ୍ତି। ଏବେ ଆଡ଼ମିସନ୍ ପାଇଁ ଯିବି, ମଣ୍ଡେ ବୋଧେ ଯିବି। ତ ସମସ୍ତେ ଖୁସି ଅଛନ୍ତି ପୁରା ପରିବାର।
ପ୍ରଥମ ପର୍ଯ୍ୟାୟ ନାମଲେଖା ପରେ ଜୁଲାଇ 24ରେ ପ୍ରକାଶ ପାଇବ ବଳକା ସିଟ୍ ତାଲିକା। 26ରେ ଦ୍ୱିତୀୟ ପର୍ଯ୍ୟାୟ ଆଲଟମେଣ୍ଟ, ଆଉ ଜୁଲାଇ 27ରୁ 30 ତାରିଖ ମଧ୍ୟରେ ହେବ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମି ରଞ୍ଜନଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।